ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୁଆଁ ଗାଁ ଦେଇ ବହିଯାଇଥିବା ବୈତରଣୀ ନଦୀବନ୍ଧ ଧସିବା ପରେ ଯାଜପୁର ଜଳସମ୍ପଦ ବିଭାଗ ପକ୍ଷରୁ ଅସ୍ଥାୟୀ ମରାମତି କରାଯାଇଛି। ମାତ୍ର ଏହି ଅସ୍ଥାୟୀ ମରାମତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଜଳସମ୍ପଦ ବିଭାଗ ପକ୍ଷରୁ ବଲା ଓ ବାଲି ବସ୍ତା ବଦଳରେ ବନ୍ଧକୁ ବାଉଁଶରେ ମରାମତି କରାଯାଇଛି। ଗତ ମାସ 22 ତାରିଖରେ ବୈତରଣୀ ନଦୀରେ ପ୍ରାୟ 200 ଫୁଟର ସୁରକ୍ଷା ବନ୍ଧ ଧସି ଯାଇଥିଲା। ଆଗକୁ ଲଘୁଚାପ ବର୍ଷା, ଅଧିକ ବର୍ଷା ହେଲେ ବାଉଁଶ ବନ୍ଧ ଭାସିଯିବା ସହ ନଦୀବନ୍ଧ ଅଧିକ କ୍ଷତିଗ୍ରସ୍ତ ହେବା ନେଇ ଗ୍ରାମବାସୀ ଆଶଙ୍କା କରିଛନ୍ତି। ବନ୍ଧର ଅଧିକ କ୍ଷତି ହେବାର ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ବନ୍ଧର ତୁରନ୍ତ ସ୍ଥାୟୀ ମରାମତି କରାନଗଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। 10-15 ଖଣ୍ଡ ଗାଁ ନିର୍ଭର କରୁଛି ଏ କାମ ଉପରେ, କିନ୍ତୁ କାମ ସମ୍ପୂର୍ଣ୍ଣ ଭାବେ ହେଉଛି ଯଦିଓ ସେ ଭଲ ଭାବେ ହେଇପାରୁନି। ଏଠି ଜାଖର ଦରକାର, ପଥର ପଡ଼ିବ ନଚେତ ଢଳେଇ ହେବ ଆଜ୍ଞା। ଏ ହେଲେ ଟିକେ ଲୋକ ସୁବିଧାରେ ରହିପାରିବେ, ନହେଲେ ବନ୍ୟାରେ ସବୁ ଗାଁ ଗଣ୍ଡା ଭାସିଯିବ, ଲୋକ ଅସୁବିଧାର ସମ୍ମୁଖୀନ କରିବେ, ଚାଷବାସ କରିପାରିବେନି। କିଛି ବୁଝୁନାହାନ୍ତି, ବାଉଁଶ ଆଣିକି ପୋତୁଛନ୍ତି। ଏ କାମଟା ଠିକ୍ ଭାବେ ହେଇପାରୁନି।
ଡାଇରେକ୍ଟ ପାଣିଟା ଆସି ବାଜୁଛି। ବାଜିଲା ପରେ ସେ ଭିତରେ ମାଟି ଗୁଡ଼ାକୁ ଖୋଳିକି ଖୋଳି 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 କୁଲରେଇ ଦେଇକି ବର୍ତ୍ତମାନ ଅତଡ଼ା ଗୁଡ଼ାକୁ ଗଳଉଛି ସବୁ ଜମିରୁ।